କହୁଛି ଆପଣମାନଙ୍କୁ, ଶୁଣନ୍ତୁ। ଏହି ଘଟଣାର ସତ୍ୟାସତ୍ୟ ମୁଁ ଆପଣମାନଙ୍କୁ କହୁଛି। ଏହି ବିଷ୍ଣୁପଦ ବେଉରାଙ୍କ ପାର୍ଟି ଭଡ଼ାଟିଆ ଗୁଣ୍ଡା ଲଗେଇ ମୋ ମାମୁଁଙ୍କୁ ମର୍ଡର କରିବାକୁ ଚେଷ୍ଟା କରିଥିଲେ। କାରଣ ମୋ ମାମୁଁ ମରିଯିବା ପରେ ଏ ବିଷ୍ଣୁପଦ ବେଉରାଙ୍କ ପାଇଁ ଇଲେକ୍ସନର ରାସ୍ତା ପୁରା ପରିଷ୍କାର ହେଇଯିବ। କିନ୍ତୁ ଏଇ କାମ ଏମାନଙ୍କର ଯେତେବେଳେ ସକ୍ସେସଫୁଲ ହେଇପାରିଲାନି, ୟାଙ୍କ ପ୍ଲାନ୍ଟା ଯେତେବେଳେ ଫେଲ୍ ମାରିଗଲା, ସ୍ୱୟଂ ନିଜେ ବିରୋଧୀ ଦଳର କ୍ୟାଣ୍ଡିଡେଟ୍ ଏଠି ଆସି ପହଞ୍ଚିଗଲେ ଏ କାମ କରିବା ପାଇଁ। ଏଇ ଲୋକ, ଏଇ ବିଷ୍ଣୁପଦ ବେହୁରା ମୋ ମାମୁଁଙ୍କୁ ବିଷ ଦେଇକି ହତ୍ୟା କରିଛନ୍ତି।
କଣ ହେଲା? ଏ ବିଷ୍ଣୁପଦ ବେହୁରା ଆମ ପଣ୍ଡିତଜୀକୁ ବିଷ ଦେଇ ହତ୍ୟା କରିଛି।
ଛାଡ଼ିବାନି।
ନା, ତାକୁ ଆମେ ଛାଡ଼ିବାନି, ଛାଡ଼ିବାନି ଆମେ ତାକୁ, ଛାଡ଼ିବାନି ଆମେ ତାକୁ, ଛାଡ଼ିବାନି, ଛାଡ଼ିବାନି ଆମେ ତାକୁ, ଛାଡ଼ିବାନି।
ଓ ମାଇ ଗଡ୍, ବିଷ!
ସିଏ କ'ଣ କହିବେ, ମୁଁ କହୁଛି ଆପଣମାନଙ୍କୁ, ଶୁଣନ୍ତୁ। ଏ ବିଷ ଖାଇବା ପଛରେ ଜଣେ ନିରୀହ ଲୋକର ବି ଜୀବନ ଯାଇଛି, ଯିଏ ହଉଛନ୍ତି ମୋର ବାପା, ମୋ ନିଜ ବାପା। ଯାହାଙ୍କର ପଲିଟିକ୍ସ ସହିତ କୌଣସି ବି ସମ୍ବନ୍ଧ ନାହିଁ, ସେ ପଲିଟିକ୍ସ କ'ଣ ଜାଣନ୍ତି ହିଁ ନାହିଁ, ତାଙ୍କର ବି ଜୀବନ ଚାଲିଗଲା ଅକାରଣେ, କେବଳ ଏଇ ଲୋକ ପାଇଁ, କେବଳ ଏଇ ଲୋକ ପାଇଁ।
ମିଷ୍ଟର ବିଷ୍ଣୁପଦ ବେଉରା, ଏକଥା କ'ଣ ସତ?
ଆପଣ ତାଙ୍କୁ କି ବିଷ ଦେଇଛନ୍ତି? କେମିତି ଦେଲେ?
ଆପଣ ଜଣେ ନିରୀହ ଲୋକକୁ ଜୀବନରୁ ମାରିଦେଲେ।
ସେଇଥିପାଇଁ ଆପଣ ପଣ୍ଡିତଜୀଙ୍କ ଘର ପଛପଟେ ଲୁଚିଥିଲେ?
ଆପଣ ଏଡ଼େ ବଡ଼ କାଣ୍ଡ କଲା ପରେ ଲୁଚି ଖସି ଯିବାକୁ ଚାହୁଁଥିଲେ?
ଆପଣ ପଣ୍ଡିତଜୀଙ୍କ ରିଲେଟିଭ୍, ଆପଣଙ୍କୁ ଏବେ କେମିତି ଫିଲ୍ ହେଉଛି? ପଣ୍ଡିତଜୀ କ'ଣ ସତରେ ମରିସାରିଛନ୍ତି?
ଶବଦାହକୁ କୋଉମାନେ ସବୁ ଆସିବେ?
ବନ୍ଦ କରନ୍ତୁ, ବନ୍ଦ କରନ୍ତୁ ଏସବୁ। ଏଠି ଦି ଦି ଜଣ ଜୀବନ ସହିତ ସଂଗ୍ରାମ କରୁଛନ୍ତି, ଆଉ ଏଠି ଆପଣମାନେ ପ୍ରହସନ ଚାଲିଛନ୍ତି। ଏଇ ନିର୍ବାଚନ ସମୟରେ ଏଇଟା ଗୋଟେ ଆପଣମାନଙ୍କ ପାଇଁ ଚାଞ୍ଚଲ୍ୟକର ବ୍ରେକିଂ ନ୍ୟୁଜ୍ ହେଇପାରେ, ହେଲେ ଆମ ପାଇଁ ଅତ୍ୟନ୍ତ ବ୍ୟକ୍ତିଗତ ଆଉ ସ୍ପର୍ଶକାତର ଘଟଣା। ଭଗବାନଙ୍କ ପାଇଁ ଆମକୁ ଟିକେ ଏକୁଟିଆ ଛାଡ଼ି ଦିଅନ୍ତୁ। ଘଟଣାଟା ପ୍ରକୃତରେ କ'ଣ ଆମକୁ ଟିକେ ତର୍ଜମା କରିବାକୁ ଦିଅନ୍ତୁ। ବିଷ୍ଣୁପଦ ବାବୁ, ଆପଣ ବିରୋଧୀ ଦଳ ନେତା ଆଉ ପ୍ରାର୍ଥୀ ହେଇଥାଇ ପାରନ୍ତି। ମୁଁ ଆଜି ସକାଳେ ପଣ୍ଡିତଜୀଙ୍କ ସାଙ୍ଗରେ ଆପଣଙ୍କ ବିଷୟରେ କଥା ହେଇଥିଲି। ସିଏ ଆପଣଙ୍କ ବିଷୟରେ ଯାହା ବି କହିଲେ ବହୁତ ଭଲ କହିଲେ, ଆଉ ସେଇଥିପାଇଁ ଘଟଣାଟା ଯେତେ ସନ୍ଦେହଜନକ ହେଇଥିଲେ ବି ମୁଁ ଆପଣଙ୍କୁ ଆରେଷ୍ଟ କରିବାକୁ ନିଜକୁ ରଖୁଛି। ଦୟାକରି ଆପଣ ମୋତେ ଗୋଟେ କଥା କୁହନ୍ତୁ, ଏତେ ରାତିରେ ଆପଣ ଏଠି କ'ଣ କରୁଥିଲେ? ମୁଁ ବହୁତ ଭଲ ଭାବରେ ଜାଣିଛି ଏଠି ମିଟିଂ ଫିଟିଂ କିଛି ବି ନଥିଲା।
ନା, ଏଠି ମିଟିଂ ଥିଲା।
ଆପଣ ବୋଧେ ମିଟିଂ ବିଷୟରେ ଜାଣିନଥିବେ। ପଣ୍ଡିତଜୀ ମୋ ସହିତ କିଛି ସେନ୍ସିଟିଭ୍ ଆଉ ସିକ୍ରେଟ୍ କଥା ବିଷୟରେ ଆଲୋଚନା କରିବାକୁ ଚାହୁଁଥିଲେ। ସେଇଥିପାଇଁ ମୁଁ ମିଡ଼ିଆବାଲାଙ୍କୁ ଆଭଏଡ଼ କରି ଘର ପଛ କବାଟ ଦେଇ ପ୍ରବେଶ କରିବାକୁ ଚେଷ୍ଟା କରୁଥିଲି, ଆଉ ସେଇଟା ବି ତାଙ୍କରି ପରାମର୍ଶ ଅନୁସାରେ।
କ'ଣ ହେଲା?
ମୁଣ୍ଡ ଉପରେ ଇଲେକ୍ସନ୍ ଅଛି ଯେତେବେଳେ, ଆଉ କେହି ବି କହିଥିଲେ ମୁଁ ଏଠିକି ଆସିନଥାନ୍ତି। ଆପଣ ଏକଦମ ଠିକ୍ କଥା କହିଛନ୍ତି। ପଣ୍ଡିତଜୀ ଆଉ ମୁଁ ଆମେ ପରସ୍ପରକୁ ସମ୍ମାନ ଆଉ ଆଦର କରୁ, ଆଉ ସେଇଥିପାଇଁ ତାଙ୍କରି ଅନୁରୋଧର ସମ୍ମାନ ରକ୍ଷା କରିବା ପାଇଁ ଯାଇ ମୁଁ ଏଠିକି ଆସିଲି। ତାଙ୍କ ପୁଅ ମୋତେ ଏଠିକି ଫୋନ୍ କରି ଆସିବା ପାଇଁ ଅନୁରୋଧ କରିବା ମାତ୍ରକେ ମୁଁ ଏଠିକି ଚାଲି ଆସିଲି।
କ'ଣ ହେଲା? ପୁଅ?
ହଁ। ଆପଣ ସେମିତି କାହିଁ ପଚାରୁଛନ୍ତି?
ତାଙ୍କ ପୁଅ ବେହୁସ ହେଇ ହସ୍ପିଟାଲରେ ପଡ଼ିଛନ୍ତି। ସିଏ ଆପଣଙ୍କୁ ଫୋନ୍ କରିବା ଏଇଟା ଏକଦମ ଅସମ୍ଭବ କଥା।
କିନ୍ତୁ ମୁଁ
ଏ ମୁଁ କ'ଣ କହୁଛ ମ? ମୁଁ କ'ଣ କହୁଛ? ଏତେ ଥତମତ ହବା ଦରକାର ନାହିଁ। ସତଟା କ'ଣ ଆମେ ସମସ୍ତେ ଜାଣିସାରିଲୁଣି। ତମେ ଲୁଚି ଛପିକି ମାମୁଙ୍କ ଖାଇବାରେ ବିଷ ମିଶେଇଲ, ଆଉ ବିଷ ମିଶେଇ ସାରିବା ପରେ ଲୁଚି ଛପିକି ବାରି କବାଟ ଦେଇ ଖସିଯିବାକୁ ବାହାରିଥିଲ। ଏବେ ଆମକୁ ଷ୍ଟୋରି ଶୁଣଉଛ କ'ଣ ନା ପଣ୍ଡିତଜୀଙ୍କ ପୁଅ ତମକୁ କଲ୍ କରିଥିଲା। ମୋ ଭାଇ ତ ବିଚାରା ହସ୍ପିଟାଲରେ ନିଜ ଜୀବନ ମରଣ ସହିତ ଲଢ଼େଇ କରୁଛି, ତମକୁ କେତେବେଳେ କଲ୍ କଲା ସିଏ?
ମୁଁ ସତ କଥା କହୁଛି, କେହି ଜଣେ ତାଙ୍କ ପୁଅ ବୋଲି କହି ମୋତେ ଟେଲିଫୋନ୍ କରିଥିଲେ। ତୁମ ଭଏସ୍।
ପୋଲିସକୁ ତମେ କିଏ ଏକ୍ସପ୍ଲାନେସନ ଦବ, ସେଥିପାଇଁ ନିଜ ଭଏସକୁ ଟିକେ ସେଭ୍ କରିକି ରଖ, କାରଣ ସେମାନେ ଏଠି ଆସି ପହଞ୍ଚିକି ତମକୁ ଯେତେବେଳେ ଆରେଷ୍ଟ କରିବେ ସେମାନଙ୍କୁ ଏଇ ବାହାନା ସବୁ ଶୁଣେଇବ, ଏଠି ନୁହଁ, ଆମକୁ ନୁହଁ।
ନେ ଓମ୍।
ପଡ଼ିଛି, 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 ସବୁ ଠିକ ହେଇଯିବ। ପଡ଼ିଛି, ଠିକ ହେଇଯିବ, ସବୁ ଠିକ ହେଇଯିବ।
ବ୍ୟସ୍ତ ହନି, ବ୍ୟସ୍ତ ହନି ଓମ୍।
ଆଉ ଟିକେ।
ସାବିତ୍ରୀ, ମୋ ପୁଅ ବଞ୍ଚିଛି, ମୋ ଓମ୍ ବଞ୍ଚିଛି। ଓମ୍, ଓମ୍, ମାଳତୀ, ବ୍ୟସ୍ତ ହନି ବାବା, ବ୍ୟସ୍ତ ହନି। ମୋ ପୁଅ ଠିକ ଅଛି, ତାର କିଛି ବି ହେଇନି, କିଛି ହେଇନି ତାର।
ରଞ୍ଜନ ଅଙ୍କଲ, ସେ କେମିତି ଅଛନ୍ତି? ରଞ୍ଜନ ଅଙ୍କଲ, ରଞ୍ଜନ ଅଙ୍କଲ କେମିତି ଅଛନ୍ତି?
ସିଏ ଏବେ ଠିକ୍ ଅଛନ୍ତି। Thank ଗଡ୍, ଗରମ ଲୁଣ ପାଣି ବହୁତ କାମ ଦେଲା।
ଓ ପ୍ରଭୁ, ତମକୁ କୋଟି କୋଟି ପ୍ରଣାମ।
ଅଙ୍କଲ ରୁହନ୍ତୁ, ଅଙ୍କଲ ଏଇଠି ବସନ୍ତୁ, ଆପଣଙ୍କର କୁଆଡ଼େ ବି ଯିବା ଦରକାର ନାହିଁ। ମୋନାଲି, ଅଙ୍କଲକୁ ତମେ ବାଁ କଡ଼ ମଡ଼େଇ ଦେଇକି ଶୁଆଇ ଦିଅ, ଆମକୁ ଡକ୍ଟର ଆସିବା ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ। ଅପା, ଅପା, ପଣ୍ଡିତଜୀଙ୍କୁ ବି ଠିକ୍ ସେମିତି ଶୁଆଇ ଦିଅ।
ବୁଢ଼ା ପୁଣି ବଞ୍ଚିଗଲା। ଏ ବୁଢ଼ା କଇଁଚର ଆୟୁଷ ପାଇଛି ବୋଧେ।
ପଣ୍ଡିତଜୀ, ପଣ୍ଡିତଜୀ, ଆପଣ ଏକଦମ ଠିକ୍ ଅଛନ୍ତି, ଜମାରୁ ବି ବ୍ୟସ୍ତ ହୁଅନ୍ତୁନି।
ପଣ୍ଡିତଜୀ, ଏବେ ଆପଣଙ୍କୁ କେମିତି ଲାଗୁଛି? ଆପଣଙ୍କୁ ବିଷ ଦିଆହେଇଥିଲା ବୋଲି ଆପଣ ଜାଣିଛନ୍ତି କି ନାହିଁ? ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ ବିଷ୍ଣୁପଦ ବେଉରା ଏ କାମ କରିଥିବେ କି?
ନାଇଁ ନାଇଁ, ମୋତେ ବିଶ୍ୱାସ କରନ୍ତୁ, ଦେଖନ୍ତୁ ମୁଁ କିଛି ବି କରିନି।
ପଣ୍ଡିତଜୀ, ଆପଣ ଏବେ କ'ଣ କରିବେ ବୋଲି ଭାବୁଛନ୍ତି?
ଆପଣମାନେ ପ୍ଲିଜ୍ ଏଠୁ ଯାଆନ୍ତୁ, ପ୍ଲିଜ୍। ପଣ୍ଡିତଜୀଙ୍କ ଦେହରେ ଟିକେ ପବନ ବାଜିବାକୁ ଦିଅ, ଆଉ ମୁଁ ଟିକେ ଏକୁଟିଆ ଛାଡ଼ିଦିଅ ପ୍ଲିଜ୍।
ମାମୁଁ ଏବେ କୌଣସି ପ୍ରଶ୍ନର ଉତ୍ତର ଦେବା ପାଇଁ ପ୍ରସ୍ତୁତ ନାହାନ୍ତି।
ଇଏ କ'ଣ, ଆପଣମାନେ ଏଠି ଏତେ ଭିଡ଼ କାହିଁ କରିଛନ୍ତି?
ଡକ୍ଟର ସାର୍ ଆସନ୍ତୁ, ଆସନ୍ତୁ, ଏଇଠି ଅଛନ୍ତି।
ପଣ୍ଡିତଜୀ କାହାନ୍ତି? ହଁ, ମୋତେ ତାଙ୍କ ଟ୍ରିଟମେଣ୍ଟ କରିବାକୁ ପଡ଼ିବ।
ସାର୍, ସାର୍, ବିଷ୍ଣୁପଦ ବେଉରା ପଣ୍ଡିତଜୀକି ବିଷ ଦେଇ ମାରିଦେବାକୁ ଆଟେମ୍ପ୍ଟ ନେଇଥିଲେ।
ସାର୍, ଆପଣ ଏବେ କି ଆକ୍ସନ୍ ନେବେ?
ଆପଣ କ'ଣ ଏଇ ସ୍ପଟ୍ ଉପରେ ସାଙ୍ଗେ ସାଙ୍ଗେ ତାଙ୍କୁ ଆରେଷ୍ଟ କରିବେ?
ମୁଁ ସେମିତି କିଛି ବି କରିନି ଇନ୍ସପେକ୍ଟର, ମୋତେ ମିଛଟାରେ ଫସେଇ ଦିଆଯାଇଛି।
ରୁହନ୍ତୁ, ଆପଣମାନେ ପାଟି କରନ୍ତୁ ନାହିଁ। ଦୋଷୀକି ଏଠାରେ ନିଶ୍ଚୟ ଦଣ୍ଡ ମିଳିବ। ପ୍ରଥମେ ପଣ୍ଡିତଜୀଙ୍କର ଟ୍ରିଟମେଣ୍ଟ ହେଇଯାଉ।
ରଞ୍ଜନ ବାବୁ, ଟିକେ ଆଁ କଲେ। ପଣ୍ଡିତଜୀ, ପଣ୍ଡିତଜୀ, ଟିକେ ଆଁ କଲେ। ପଣ୍ଡିତଜୀ, ପଣ୍ଡିତଜୀ, ଟିକେ ଆ ଆ ଆ।
ଡକ୍ଟର, ଆପଣ କ'ଣ ଭାବୁଛନ୍ତି?
Matter is very serious. ଏମାନଙ୍କୁ ଯେଉଁ ବିଷ ଦିଆହେଇଛି ସେଇଟା ବହୁତ ଷ୍ଟ୍ରଙ୍ଗ, ବହୁତ ଷ୍ଟ୍ରଙ୍ଗ ବିଷ।
ମୋତେ କିଛି ହିଣ୍ଟସ୍ ମିଳିଗଲାଣି, ଏଇଟା ଗୋଟେ ଡେଞ୍ଜରିୟସ୍ ପଏଜନ୍।
ଏକ୍ଜାକ୍ଟଲି ମ୍ୟାଡ଼ାମ୍, ଆପଣ ଏମାନଙ୍କୁ ଗରମ ଲୁଣ ପାଣି ପିଆଇ ବାନ୍ତି କରେଇ ଦେଇ ବହୁତ ଭଲ କରିଛନ୍ତି। ସେମାନଙ୍କ ପେଟରେ ଯଦି ବିଷ ଆଉ କିଛି ସମୟ ରହିଯାଇଥାନ୍ତା ତାହେଲେ ଭଗବାନ ଜାଣନ୍ତି କ'ଣ ହେଇଥାନ୍ତା। ସତରେ ମ୍ୟାଡ଼ାମ୍, ଆପଣ ଏଇ ଦୁଇ ଜଣଙ୍କର ଜୀବନ ବଞ୍ଚେଇ ଦେଇଛନ୍ତି।
ପଣ୍ଡିତଜୀ, ଆପଣ ଏକଦମ ଠିକ୍ ଅଛନ୍ତି, ବ୍ୟସ୍ତ ହୁଅନ୍ତୁନି, ଆପଣ ଭଲ ହେଇଯିବେ। ଡକ୍ଟର, ଆମେ ଏବେ କ'ଣ କରିବା?
ହଁ, ଦେଖନ୍ତୁ, ଆମେ ଏଇନେ ଗୋଟେ କାମ କରିପାରିବା। ଏ ଭିଡ଼ ଆଉ ପାଟିତୁଣ୍ଡ ଭିତରୁ ପଣ୍ଡିତଜୀ ଆଉ ରଞ୍ଜନ ବାବୁଙ୍କୁ ନେଇକି ତାଙ୍କ ରୁମ୍ରେ ଆମେ ଶୋଇ ଦେଇପାରିବା।
ହଁ, ନଟବର, ଚମ୍ପା, ଆରେ କୁଆଡ଼େ ଗଲ? ଆସ ଜଲ୍ଦି।
ଆରେ ନଟବର, ଆ ଶୀଘ୍ର ଆ।
ଧର, ପଣ୍ଡିତଜୀଙ୍କୁ ରୁମ୍ ଭିତରକୁ ନେଇଯାଅ। ଦେଖିକି ଆରାମସେ।
ହଁ ସାବିତ୍ରୀ ମ୍ୟାଡ଼ାମ୍, ଆପଣ ଗୋଟେ କାମ କରନ୍ତୁ, ଆପଣ ମୋ କ୍ଲିନିକ୍କି ଫୋନ୍ କରିକି ମୋ ଆସିଷ୍ଟାଣ୍ଟକୁ ଡକେଇ ଦିଅନ୍ତୁ।
ଆଜ୍ଞା।
ଆମେ ସାଙ୍ଗେ ସାଙ୍ଗେ ତାଙ୍କ ଟ୍ରିଟମେଣ୍ଟ ଆରମ୍ଭ କରିଦେବା।
ଆଜ୍ଞା।
ଓକେ, ପ୍ଲିଜ୍।
ଆଜ୍ଞା।
ପଣ୍ଡିତଜୀଙ୍କ ଉପରକୁ କିଏ ସେ ଗୁଳି ଚଳେଇଛି, ଏକଥା ଆମେ ଖବର ପାଇ ଇନଭେଷ୍ଟିଗେସନ୍ କରିବାକୁ ଯାଇଥିଲୁ। ହେଲେ ଏବେ ପୁଣି ଏ ଘଟଣା। ପଣ୍ଡା, ହାଲୁଆ ବାଉଲ ସାମ୍ପୁଲଟାକୁ ଟିକେ କେୟାରଫୁଲି ନେବ।
ହଁ, ଏଇଟା ସେ ବିଷ ମିଶା ହାଲୁଆ। ଏଇ ବିଷ ମିଶା ହାଲୁଆ ଦ୍ୱାରା ପଣ୍ଡିତଜୀଙ୍କୁ ମାରିବାକୁ ଚେଷ୍ଟା କରାଯାଇଥିଲା।
ଭାଇ, ହାଲୁଆ ବାଉଲଟା ଟିକେ ଏପଟେ କଲେ ଆମେ ଫଟୋ ଗୋଟେ ନେବୁ।
ଆପଣମାନେ ଏସବୁ କ'ଣ କରୁଛନ୍ତି? ଆମକୁ ଆମ କାମ କରିବାକୁ ଦିଅନ୍ତୁ। ଏ ହାଲୁଆ ହିଁ ଏକମାତ୍ର ପ୍ରମାଣ।
କ'ଣ କରୁଛନ୍ତି ଆପଣମାନେ? ହଁ, ମୁଁ କହିଲି ନା ଆପଣମାନେ ଏଠୁ ଯାଆନ୍ତୁ। ପୋଲିସଙ୍କ କାମକୁ ତାକୁ ଟିକେ ସମ୍ମାନ ଦିଅନ୍ତୁ। ଆଚ୍ଛା, ଆପଣମାନେ ଏଠି କ'ଣ କରୁଛନ୍ତି? ହଁ, ମୁଁ ମାନୁଛି ଗାଁ ବାଲାମାନେ ଏଠି ଆଖପାଖରେ ରହୁଛନ୍ତି ଆଉ ସେ ଚାଲି ଆସିଲେ, ହେଲେ ଆପଣମାନେ ତ ଟାଉନର ଜର୍ଣ୍ଣାଲିଷ୍ଟ ନା, ଆପଣମାନଙ୍କୁ ଏଠି କିଏ ଡକେଇଲା?
ରାଇଟ୍, ଏଠି ଏମିତି କିଛି ଘଟଣା ଘଟିବାକୁ ଯାଉଛି ବୋଲି ଆପଣମାନେ କେମିତି ଜାଣିଲେ?
ମୋ ପାଖକୁ ଜଣେ କିଏ ଫୋନ୍ କରିଥିଲେ।
ଅଜଣା ଲୋକ ଫୋନ୍ କରିଥିଲା?
ହଁ ସାର୍।
ହଁ, ଆମ ପାଖକୁ ବି କଲ୍ ଆସିଥିଲା।
ଓ, ତାହେଲେ ଆପଣଙ୍କୁ ଏ ଇନଫର୍ମେସନ୍ ମଧ୍ୟ ଦିଆଯାଇଥିଲା ବିଷ୍ଣୁପଦ ବାବୁ ପଣ୍ଡିତଜୀଙ୍କୁ ବିଷ ଦେବାକୁ ଏଠାକୁ ଆସିବେ ବୋଲି?
ହଁ ସାର୍, ଆମକୁ ଫୋନରେ ସେଇ ଇନଫର୍ମେସନ୍ ଦିଆଯାଇଥିଲା।
ଦେଖନ୍ତୁ ସାର୍, ଏଇଟା ହେଉଛି ଗୋଟେ ସମ୍ପୂର୍ଣ୍ଣ ଭାବେ ମିଥ୍ୟା ଆଲିଗେସନ୍। ମୋତେ ବଦନାମ କରିବା ପାଇଁ ଏଇଟା ହେଉଛି ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର। ଏସବୁ ସମ୍ପୂର୍ଣ୍ଣ ମିଛ। ମୁଁ ଏଠିକି ପଣ୍ଡିତଜୀଙ୍କ ସହିତ କେବଳ ମିଟିଂ କରିବାକୁ ଆସିଥିଲି। ମୋତେ ଘର ଭିତରକୁ ଜୋର ଜବରଦସ୍ତି ଟାଣି ଆଣିଲା ପରେ ଯାଇ ମୁଁ ଏ ପଏଜନିଂ କେସ୍ ବିଷୟରେ ଜାଣିଲି। ତାହେଲେ ଏ ସାମ୍ବାଦିକ ଭାଇମାନେ କେମିତି ଜାଣିଲେ ଯେ ମୁଁ ପଣ୍ଡିତଜୀକୁ ବିଷ ଦେଇକି ମାରିବାକୁ ଯାଉଛି?
ଇନ୍ସପେକ୍ଟର, ମୋ କଥା ଶୁଣନ୍ତୁ। ଏ ଲୋକକୁ ତୁରନ୍ତ ଆରେଷ୍ଟ କରନ୍ତୁ, କାରଣ ଏ ଲୋକ ଏଠି ମନଗଢ଼ା କାହାଣୀ ଶୁଣଉଛି। ସତ କଥା ତ ଏଇଆ, ଏଠି ମିଟିଂ ଫିଟିଂ କିଛି ବି ଚାଲିନଥିଲା। ମୋ କଥା ମାନନ୍ତୁ, ତୁରନ୍ତ ୟାକୁ ଆରେଷ୍ଟ କରନ୍ତୁ, ତୁରନ୍ତ କରନ୍ତୁ।